ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆଉ ଗୋଟେ ଥର ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମୁଁ ଘରେ ବସି ବସି ବହୁତ ବୋର୍ ହେଉଥିଲି। ଆଜି ସଣ୍ଡେ ଅଛି, ତ କ'ଣ କରିବି କ'ଣ କରିବି ଭାବିକିରି ମୁଁ ଆସିଛି। ଦେଖ କେମିତି ଖୋଲା ଜାଗାରେ ବୁଲିବା ଲାଗି। ତ ଦେଖ ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି। ମୋତେ ଏ ଜାଗା ବହୁତ ଭଲ ଲାଗେ। ତ ଦେଖିପାରୁଥିବ କେତେ ମସ୍ତ ଜାଗା। ସେଇଠି ଦେଖ ସୂର୍ଯ୍ୟ ଦେଖାଯାଉଛି, ଏଇଠି ପୁରା ସୁପର ଲାଇଟ୍ ପଡ଼ୁଛି। ଆଉ ଏପଟ ସାଇଡ଼୍ରେ ପୁରା ସବୁ ଗଛ ବୁଛ ଆଉ ବିଲ ଗୋଟେ ଅଛି ଏଇଠି ପାଖରେ। ଆଉ ଏପଟ ସାଇଡ଼୍ରେ ଆମର ଦେଖନ୍ତୁ କେତେ ଭଲ ସୁନ୍ଦର ଜାଗା ଏଇଟା। ଆଉ ଏପଟେ ଦେଖନ୍ତୁ ଗାଈମାନେ ଅଛନ୍ତି ସବୁ, ଆଉ ସେ ଦୂରକୁ ମୟୂର ବି ଅଛନ୍ତି, ହୁଏତ ଦେଖାଯାଉନଥିବେ ଭଲସେ, କିନ୍ତୁ ସେଇଠି ଦୂରକୁ ଅଛନ୍ତି। ଯିବା କି ପାଖକୁ ଟିକେ ଯାଇକି ଦେଖିକିନି ଆସିବା, କିନ୍ତୁ ଯଦି କାମୁଡ଼ା କାମୁଡ଼ି କରିବେ ସେଥିପାଇଁ ଡରିକି ଯାଉନି। ତଥାପି ଟ୍ରାଏ କରୁଛି ଆପଣମାନଙ୍କୁ ଦେଖେଇବା ଲାଗି କି ଏତେ ପାଖରେ ମୟୂର ଅଛନ୍ତି। ତ ଗୋଟେ ଥର ଆସନ୍ତୁ, ଟିକେ ପାଖରୁ ଯାଇକି ଆସିବା ପଳେଇ, ପୁରା ପାଖକୁ ଯାଇନି, ଟିକେ ଦୂରରୁ ଦେଖିକିନି ଆସିବି। ତ ଏମିତି ମୁଁ ଘରକୁ ଯାଇଥିଲି ଟିକେ ବିଲରେ ଆଉ ଆମ ସେ ଘର ଆଖପାଖରେ ଟିକେ ବାହାରେ ବୁଲିବାକୁ ଭଲ ଲାଗେ, କିନ୍ତୁ ଏଠି ସେତେ ଖାସ୍ ନାହିଁ। ତଥାପି ମୁଁ ଟିକେ ଟାଇମ୍ ପାସ୍ କରିବା ପାଇଁ ବୁଲିବାକୁ ଆସିଛି ବାହାରକୁ। ତ ଦେଖନ୍ତୁ ଏଇ ଜାଗା ସବୁ କେମିତିକା, ଗାଁ ଆମର କେତେ ଭଲ ଥାଏ। ତଥାପି ଏ ଜାଗା ସେତେ ଖରାପ ନାହିଁ, ଭଲ ଅଛି। ତ ଦେଖନ୍ତୁ ସେଇଠି କେତେ ସୁନ୍ଦର ମୟୂର ବସିଛି। ଦେଖ ସେଇ ଦୂରରେ ଗୋଟେ ମୟୂର ଅଛି, ସେଇଠି ଗୋଟେ ମୟୂର ଅଛି, ସେଠି ଗୋଟେ ମୟୂର ବସିଛି। ତ ଏଇଠି ଗୋଟେ ଗଛ ଦେଖ, ଟୋଟାଲି ଗୋଟେ ହେଲେ ବି ପତ୍ର ନାହିଁ। ଆଉ ଏଥିରେ ଗୋଟେ ଚଢ଼େଇ, ଛୋଟ ଚଢ଼େଇ ବସିଛି, କଜଳପାତି, ବହୁତ ଭଲ ଦେଖାଯାଉଛି। ତ ଏଇଟା ହେଉଛି ଏଠି ଏମିତିକା ଗାଈ ଟୋଟାଲି, ଆମର ଯେମିତି ଓଡ଼ିଶାରେ ଦେଶୀ ଗାଈ, ଟୋଟାଲି ଏଠି ଦେଶୀ ଗାଈ ନାହିଁ। ଟୋଟାଲି ଏ ଗାଈକି କ'ଣ ତ ଜର୍ସି ଗାଈ ବୋଲି କୁହାଯାଉଛି। ଧାଡ଼ି ହେଇକି ନଡ଼ିଆ ଗଛ ଲାଗିଛି, ଆଉ ସେପଟ ସାଇଡ଼ରେ ଆମର ସୂର୍ଯ୍ୟ ଅସ୍ତ ହେବା ପାଇଁ ଲାଗିଛନ୍ତି। ତ କେତେ ସୁନ୍ଦର ନଜାରା ଆପଣମାନେ ଦେଖିପାରୁଥିବେ। କାହାକୁ ଏସବୁ ଏମିତି ଜାଗା, ନ୍ୟାଚୁରାଲ ଜିନିଷ ଯେଉଁଟା ଆମେ ବେଶୀ ଦେଖିବାକୁ ପାଉନାହିଁ, କାହିଁକିନା ସମୟ ମିଳେ ନାହିଁ। ମୋ ପାଖରେ ସେତିକି ସମୟ ଅଛି, ସେଥିପାଇଁ ମୁଁ ଏମିତି ସବୁ ନ୍ୟାଚୁରାଲ ଜିନିଷ ଦେଖିବା ପାଇଁ ବୁଲୁଛି ବାହାରେ ଆସିକିନି। ତ କେଉଁମାନେ ସବୁ ଏସବୁ ଦେଖିବାକୁ ପସନ୍ଦ କରନ୍ତି, କେଉଁମାନେ ସବୁ ମିସ୍ କରୁଛନ୍ତି ଏସବୁ ଦେଖିବା ଲାଗି, କମେଣ୍ଟ କରିକି ଜଣାନ୍ତୁ। ତ ଆସନ୍ତୁ ଯିବା ଇଆଡ଼େ ଟିକେ ଦେଖିକି ଆସିବା କ'ଣ ସବୁ ଅଛି। ଦେଖନ୍ତୁ କେତେ ସୁନ୍ଦର ଜାଗା। ସେପଟେ ଦେଖନ୍ତୁ କେତେ କଦଳୀ ଗଛ ଲଗା ହେଇଛି। ମାନେ ଆପଣମାନେ ଭାବୁଥିବେ ଏ କଦଳୀ ଗଛ ଏତେ ବଡ଼ ବଡ଼ ହେଲାଣି, କଦଳୀ କାହିଁକି ନାହିଁ। ଆକ୍ଚୁଆଲି ଏଠାରେ କଦଳୀ ହେଇକି ନେଇଯାଇଛନ୍ତି, କିନ୍ତୁ ପତ୍ର ପାଇଁ ଗଛଟାକୁ ରଖିଛନ୍ତି। ସେମାନେ ପତ୍ର ବି ୟୁଜ୍ କରୁଛନ୍ତି, ମାନେ ହୋଟେଲ ମାନଙ୍କରେ କି କୌଣସି ଖାଇବା ପାଇଁ ସେମାନେ କଦଳୀ ପତ୍ର ୟୁଜ୍ କରୁଛନ୍ତି। ସେଥିପାଇଁ ଫଳ ସରିଗଲା ପରେ ମଧ୍ୟ ଗଛଟି ଅଛି। ଆମର ଓଡ଼ିଶାରେ କ'ଣ ଗଛ ଫଳ ସରିଲା, ଗଛ ସହିତ ଫଳ ଏକାଥରେ ନେଇଯାଆନ୍ତି, କାଟି ଦିଅନ୍ତି, କିନ୍ତୁ ଏଠି ସେମିତି ନାହିଁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବ ନା। ଦେଖ କେମିତି ମୁଁ ପାଗଳ ପରି ବୁଲୁଛି ଆସିକିନି ଏକା ଏକା। ତ ଆଜିର ଭିଡ଼ିଓ କେମିତି ଲାଗୁଛି ମୋତେ ସମସ୍ତେ କମେଣ୍ଟ କରିକି କହିବ, ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିବ। ଆମ ଭିଡ଼ିଓ ଟିକେ ଆଗକୁ ବଢ଼ିବା ଦରକାର ନା, ଆପଣମାନଙ୍କ ସପୋର୍ଟ ପାଇଲେ ତ ପୁଣି ଆଗକୁ ବଢ଼ିବୁ।
ସେଇଠି ଦେଖ କେତେ ସୁନ୍ଦର ମୟୂର ବାଟରେ ଅଛି, କେତେ ମସ୍ତ ଦେଖ, ଉଡ଼ିଲା ଉଡ଼ିଲା। ତ ଏମିତି ଏତେ ସୁନ୍ଦର ଜାଗା ଏଇଟା। ମୋତେ ବହୁତ ଏଇ ଜାଗାଟା ପସନ୍ଦ। ତ ମୁଁ ପ୍ରାୟ ଟାଇମ୍ ଆସେ ଏଇଠି, ବୁଲାବୁଲି କରେ। ସେଥିପାଇଁ ଆଜି ବି ଆସିଛି ମୁଁ ଏଇଠିକି ଟିକେ ବୁଲିବା ପାଇଁ।
କେତେ ଭଲ ଫୁଲ ହେଇଛି, ସୁନ୍ଦର ସୁନ୍ଦର ଫୁଲ। ଆମ ଓଡ଼ିଶାରେ ଏଇ ଫୁଲ ଅଛି କି? ଯଦି ଅଛି, କାହାର ଅଛି, କମେଣ୍ଟ କରି ମୋତେ କହିବ। ଦେଖ କେତେ ଭଲ ସୁନ୍ଦର ସୁନ୍ଦର ଫୁଲ।
ତ ଆପଣମାନଙ୍କୁ ଏଇ ଜାଗା କେମିତି ଲାଗିଲା? ଲୋକମାନେ ସବୁ ନିଜ ଗାଁକୁ ମିସ୍ କରୁଛନ୍ତି କୁହନ୍ତୁ। ମୁଁ ତ ମିସ୍ କରୁଛି ବହୁତ। ଆପଣମାନେ କ'ଣ ମିସ୍ କରୁଛନ୍ତି? ଯଦି ଆପଣ ବି ବାହାରେ ଅଛନ୍ତି, ଗାଁକୁ ମିସ୍ କରୁଛନ୍ତି, ତାହେଲେ ନିଶ୍ଚୟ ଗାଁକୁ ଯାଇକି ଟିକେ ବୁଲାବୁଲି କରିକି ଆସନ୍ତୁ। ମୁଁ ତ ବହୁତ ମିସ୍ କରୁଛି।